ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି କରାହେଇଛି, ଯେଉଁଟାକି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସବୁ ଆମେ ମନ୍ଥଲି ଆକ୍ଟିଭିଟି ସବୁ କରିବା ପୋଷଣ ଅଭିଯାନରେ ଫାଇନାନ୍ସିଆଲ ଇୟର୍ 2026-27ରେ, ତା'ର ଚିଠି କରାହେଇଛି। ତ ସେଇ ଚିଠିକୁ ଆମେ ଦେଖିବା ଯେ ସେଥିରେ କେଉଁ କେଉଁ ଆକ୍ଟିଭିଟି ସବୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ କରିବା ଏବଂ ସେଇ ଆକ୍ଟିଭିଟି ବାବଦକୁ ଆମକୁ କେତେ ଟଙ୍କା ଦିଆଯିବ, ତାହା ମଧ୍ୟ ଆମେ ଦେଖିବା। ତ ସେଥିପାଇଁ ହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ତ ଦେଖନ୍ତୁ, ଏହି କ୍ୟାଲେଣ୍ଡର ଆମକୁ ଦିଆହେଇଛି, ଯେଉଁ କ୍ୟାଲେଣ୍ଡରରେ କି ଲେଖା ହେଇଛି କେଉଁ ମାସ ଆମେ କେଉଁ ଆକ୍ଟିଭିଟି କରିବା, ସେଥିରେ କେଉଁମାନେ ପାର୍ଟିସିପେଟ୍ କରିବେ ଏବଂ ଟାଇମ୍ ଲାଇନ୍ କ'ଣ ରହିବ ଏବଂ ସେଥିରେ ଆମର କେତେ ଟଙ୍କା ରହିଛି, ଆମେ ତାହା ମଧ୍ୟ ଜାଣିବା। ତ ଏହି ଚିଠିଟି ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଏଇଟା ଦେଖନ୍ତୁ, ସିରିଏଲ୍ ନମ୍ବର ଦିଆହେଇଛି, ମାସ ଦିଆହେଇଛି, theme, activity, participants, time line ଦିଆହେଇଛି। ତ ଏହିପରି ଭାବରେ ଆମର କ୍ୟାଲେଣ୍ଡର ସବୁ ଦିଆହେଇଛି। ତ ଏପ୍ରିଲ ମାସରୁ ଏହା ଷ୍ଟାର୍ଟ ହେଇଛି, କିନ୍ତୁ ଚିଠିଟି ଆମକୁ ଲେଟ୍ରେ ଦିଆହେଲା। ଏଇଟା ଦେଖିପାରୁଥିବେ ଆପଣ, ଚିଠି ଆମକୁ 4 ଜୁନ୍ 2026ରେ ଦିଆହେଇଛି। ତ 4 ଜୁନ୍ 2026ରେ ଦିଆହେଇଛି ଏବଂ ମୁଁ ଭିଡ଼ିଓ ପକାଇବାରେ ଲେଟ୍ କରିଦେଇଛି। ତ ଚାଲନ୍ତୁ ତାହେଲେ ଆମେ ଦେଖିଦେବା ଯେ ଏପ୍ରିଲ ମାସରେ ଆମର କେଉଁ ଟଙ୍କା ଆସିଛି, କାହିଁକିନା ଆମେ କ୍ୟାସବୁକ୍ ତ ନିହାତି ଲେଖିବା। ତେଣୁ କରିକି ଆମେ କେଉଁ ଟଙ୍କା କେଉଁ ବାବଦକୁ ଆସିଛି, ଆମେ ତାହା ଜାଣି ରଖିବା, ତାହେଲେ ଆପଣ କ୍ୟାସବୁକ୍ ଲେଖିପାରିବେ। ନହେଲେ ଏପ୍ରିଲ ମାସର ମୁଁ ପଢ଼ିନଥାନ୍ତି। ତ ଏପ୍ରିଲ ମାସରେ ଆମର ଆମେ ସେଲିବ୍ରେସନ୍ କରିଛେ ପୋଷଣ ପାଖୁଡ଼ା। ତ ସେଥିରେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନେ ଥିଲେ, ବେନିଫିସିଆରୀ ଥିଲେ ଏବଂ କମ୍ୟୁନିଟି ମେମ୍ବର ସବୁ ଥିଲେ। ଏହା ଆମେ ପାଳନ କରିଥିଲେ 9ରୁ 23 ତାରିଖ ମଧ୍ୟରେ। ଜନ ଆନ୍ଦୋଳନରେ ଏହାର ଫଣ୍ଡ ରିଲିଜ୍ ହୋଇଥିଲା ଜନ ଆନ୍ଦୋଳନରେ, ତ ସେ ବାବଦକୁ କୌଣସି ଫଣ୍ଡ କିନ୍ତୁ ନାହିଁ। ତ ସେହିପରି ଏପ୍ରିଲ ମାସରେ CBE ପାଳନ କରାହେଲା। ଟାର୍ଗେଟେଡ଼ ବେନିଫିସିଆରୀ ସମସ୍ତେ ରହିଲେ, ପାର୍ଟିସିପେଟ୍ସ, 11ରୁ 21 ତାରିଖ ମଧ୍ୟରେ ଏବଂ ସେ ବାବଦକୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆହେଲା। ମେ ମାସରେ କମ୍ୟୁନିଟି ବେସ୍ଡ ଇଭେଣ୍ଟ ହେଲା CBE। ସେଥିରେ ମଧ୍ୟ ଟାର୍ଗେଟେଡ଼ ବେନିଫିସିଆରୀ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏହା ପାଳନ କରାହେଲା 12ରୁ 22 ତାରିଖ ମଧ୍ୟରେ। ଏଥିରେ ଆମର ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆହେଲା। ଜୁନ୍ ମାସରେ ଆମର ବିଶ୍ୱ ପରିବେଶ ଦିବସ ପାଳନ କରାଗଲା ଏବଂ ସେଥିରେ ଫ୍ରଣ୍ଟ ଲାଇନ୍ ୱାର୍କର ସବୁ ରହିଲେ, ବେନିଫିସିଆରୀ ରହିଲେ, କମ୍ୟୁନିଟି ମେମ୍ବର ରହିଲେ। ଏହା ପାଳନ କରାହେଲା 5 ଜୁନ୍ 2026ରେ ଏବଂ ଏଥିରେ ଆମର କୌଣସି ଟଙ୍କା ଆମକୁ ଦିଆଯାଇ ନାହିଁ। ସେହିପରି ଭାବରେ ଜୁନ୍ ମାସରେ CBE ପାଳନ କରାହେଲା ଟାର୍ଗେଟେଡ଼ ବେନିଫିସିଆରୀମାନଙ୍କୁ ନେଇକିନା। ଏହା 11ରୁ 22 ତାରିଖ ମଧ୍ୟରେ କରାହେଲା। ସେ ବାବଦକୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆହେଲା। ଜୁନ୍ ମାସରେ ଆମର 1000 ଦିନର ଗୁରୁତ୍ୱକୁ ନେଇକିନା ପ୍ରତି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ କାର୍ଯ୍ୟକ୍ରମ କରାହେଲା। ସେଥିରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଶିକ୍ଷଣ କରାହେଲା। ଏହା କରାହେଲା 18ରୁ 20 ତାରିଖ ମଧ୍ୟରେ। ଜ୍ଞାନ କେନ୍ଦ୍ରକୁ 300 ଟଙ୍କା କରି ଦିଆଗଲା। ସେହିପରି ଭାବରେ ଜୁନ୍ ମାସରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ 1000 ଦିନର ଗୁରୁତ୍ୱକୁ ନେଇ ସବୁ ଅଙ୍ଗନବାଡ଼ି କର୍ମୀମାନେ ବୈଠକ କରିଥିଲେ। ସେଥିରେ ଟାର୍ଗେଟେଡ଼ ବେନିଫିସିଆରୀ ଥିଲେ ଏବଂ ଅଭିଭାବକମାନେ ରହିଥିଲେ। ସେମାନେ ମାସର ଯେଉଁ ୱାର୍କିଂ ଡେଜ୍ ମଧ୍ୟରେ ସେମାନେ କରିଥିଲେ ଏବଂ ସେଥିରେ ତାଙ୍କୁ ଦିଆହେଇଥିଲା କେବଳ କେତୋଟି ଫୋକସ୍ ଅଙ୍ଗନବାଡ଼ି ଯେଉଁଗୁଡ଼ିକ ଥିଲା, ସେହିମାନଙ୍କୁ ହିଁ କେବଳ ଦିଆହେଇଥିଲା 100 ଟଙ୍କା କରି। 1433ଟି ଫୋକସ୍ ଅଙ୍ଗନବାଡ଼ି କେନ୍ଦ୍ରକୁ ହିଁ ତାହା ଦିଆଯାଇଥିଲା। ଭାବରେ ଆମର ଜୁନ୍ ମାସରେ ଯୋଗା ଡେ ପାଳନ କରାହେଲା ପ୍ରି ସ୍କୁଲ ଶିଶୁମାନଙ୍କୁ ନେଇକିନା, ବେନିଫିସିଆରୀମାନଙ୍କୁ ନେଇକିନା ଏବଂ କମ୍ୟୁନିଟି ମେମ୍ବରମାନଙ୍କୁ ନେଇକିନା। ଏହା 21 ତାରିଖ ପାଳନ କରାଗଲା। ସେ ବାବଦକୁ କୌଣସି ଟଙ୍କା ଦିଆ ହୋଇନାହିଁ। ଜୁଲାଇ ମାସରେ ଆମର ଓଜନ ଉତ୍ସବ ପାଳନ କରାଯିବ। ତାହା ରହିବ ଆମର 1ରୁ 25 ତାରିଖ ମଧ୍ୟରେ। ଫ୍ରଣ୍ଟ ଲାଇନ୍ ୱାର୍କର ମାନେ ରହିବେ, ବେନିଫିସିଆରୀ ରହିବେ, କମ୍ୟୁନିଟି ମେମ୍ବର ରହିବେ।
ସେ ବାବଦକୁ କୌଣସି ଟଙ୍କା ନାହିଁ। ଜୁଲାଇ ମାସରେ ଆମର କମ୍ୟୁନିଟି ବେସ୍ଡ ଇଭେଣ୍ଟ ହେବ, CBE। ସେ ବାବଦକୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆହେଇଛି 500 ଟଙ୍କା କରି। ତାହା ହେଲା 14ରୁ 24 ତାରିଖ ମଧ୍ୟରେ ଆମେ CBE ପାଳନ କରିବା। ଅଗଷ୍ଟ ମାସରେ ସେହିପରି ଭାବରେ ବିଶ୍ୱ ସ୍ତନପାନ ଦିବସ ପାଳନ କରାଯିବ। ଫ୍ରଣ୍ଟ ଲାଇନ୍ ୱାର୍କର ରହିବେ, ବେନିଫିସିଆରିଜ୍ ରହିବେ, କମ୍ୟୁନିଟି ମେମ୍ବର ରହିବେ। ଏହା 1ରୁ 7 ତାରିଖ ମଧ୍ୟରେ ପାଳନ କରାଯିବ। ଏଥିରେ ମଧ୍ୟ କୌଣସି ଟଙ୍କା ଦିଆଯାଇ ନାହିଁ। ଅଗଷ୍ଟ ମାସରେ କମ୍ୟୁନିଟି ବେସ୍ଡ ଇଭେଣ୍ଟ କରାଯିବ, CBE। ସେଥି ଟାର୍ଗେଟେଡ୍ ବେନିଫିସିଆରିଜ୍ ମାନଙ୍କୁ ଆମେ ନେଇକିନା କରିବା। 11ରୁ 21 ତାରିଖ ମଧ୍ୟରେ ଏହା କରାଯିବ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆଯିବ। ସେହିପରି ଭାବରେ ଅଗଷ୍ଟ ମାସରେ ଆମର ପରିପୂରକ ଖାଦ୍ୟ ଏବଂ IYCF ସବଜେକ୍ଟକୁ ନେଇକିନା ପ୍ରତି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ବୈଠକ କରାଯିବ। ଏହା 18ରୁ 20 ତାରିଖ ମଧ୍ୟରେ ହେବ। ପ୍ରତି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରକୁ ସେ ବାବଦକୁ 300 ଟଙ୍କା କରି ଦିଆଯିବ। ପୁଣି ଆମର ଅଗଷ୍ଟ ମାସରେ ଯେଉଁ ସବଜେକ୍ଟକୁ ନେଇକି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ପ୍ରଶିକ୍ଷଣ ଦିଆହେଇଥିଲା, ସେହି ସବଜେକ୍ଟକୁ ନେଇକି ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଟାର୍ଗେଟେଡ଼ ବେନିଫିସିଆରୀମାନଙ୍କୁ ନେଇକିନା ସେମାନେ ବୈଠକ କରିବେ ଏବଂ ସେଥିରେ ମଧ୍ୟ ଫୋକସ୍ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ 14,333ଟି ରହିଛି, ସେହି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ 100 ଟଙ୍କା କରି ଦିଆଯିବ। ଯଦି କହୁ କହୁ କେଉଁଠି ମୁଁ ଟିକେ ଯଦି ବାଇ ମିଷ୍ଟେକ୍ କିଛି ଯଦି ଭୁଲ କରିଦେଇଥାଏ, ତାହେଲେ ଆପଣ ଠିକ୍ କରିଦେବେ। ସେପ୍ଟେମ୍ବର ମାସରେ ସେହିପରି ଭାବରେ ପୋଷଣ ମାହ ପାଳନ କରାଯିବ। ସେଥିରେ ଆମେ ସବୁ ଅଙ୍ଗନବାଡ଼ି କର୍ମୀମାନେ, ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନେ, ବେନିଫିସିଆରୀ ମାନେ, କମ୍ୟୁନିଟି ମେମ୍ବର ମାନେ ରହିବେ। ଏହା 1ରୁ 30 ତାରିଖ ମଧ୍ୟରେ ପାଳନ କରାଯିବ ଏବଂ ଏଥିରେ ଆମର ବଡ଼ ପ୍ରତି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରକୁ 50 ଟଙ୍କା କରି ସେ ବାବଦକୁ ଦିଆଯିବ। ତ ସେହିପରି ଭାବରେ ଆମର ସେପ୍ଟେମ୍ବର ମାସରେ କମ୍ୟୁନିଟି ବେସ୍ଡ ଇଭେଣ୍ଟ ବାବଦକୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆଯିବ ଏବଂ ଏହା ଆମର ପାଳନ କରିବା 11ରୁ 22 ତାରିଖ ମଧ୍ୟରେ। ସେହିପରି ଭାବରେ ଅକ୍ଟୋବର ମାସରେ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ ଚାଲିବ ଏବଂ ସେ ବାବଦକୁ ଆମର କୌଣସି ଟଙ୍କା ନାହିଁ। ସେଥିରେ ଭାଗ ନେବେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ପ୍ରି ସ୍କୁଲ ଶିଶୁମାନେ, ବେନିଫିସିଆରୀ ଏବଂ କମ୍ୟୁନିଟି ମେମ୍ବରମାନେ। ଏହା ପାଳନ କରାଯିବ 1ରୁ 7 ଏବଂ 1ରୁ 15 ଅକ୍ଟୋବର 26 ମଧ୍ୟରେ। ତ ଏହିପରି ଭାବରେ ଆମର ସିଡ୍ୟୁଲ୍ ରହିଛି। ତ ସେହିପରି ଭାବରେ ଅକ୍ଟୋବର ମାସରେ ଆମର CBE ପାଳନ କରାଯିବ। ଟାର୍ଗେଟେଡ଼ ବେନିଫିସିଆରୀ ମାନେ ରହିବେ। ଏହା 11ରୁ 21 ତାରିଖ ମଧ୍ୟରେ ପାଳନ କରାଯିବ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆଯିବ। ନଭେମ୍ବର ମାସରେ ମଧ୍ୟ CBE ପାଳନ କରାଯିବ। ଏହା 11ରୁ 21 ତାରିଖ ମଧ୍ୟରେ ହେବ ଏବଂ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆଯିବ। ନଭେମ୍ବର ମାସରେ ଆମର ଶିଶୁ ଦିବସ ପାଳନ କରାଯିବ। ଶିଶୁ ଦିବସରେ ଆମର ଟାର୍ଗେଟେଡ଼ ବେନିଫିସିଆରୀ ରହିବେ, କମ୍ୟୁନିଟି ମେମ୍ବର ରହିବେ ଏବଂ ସେ ବାବଦକୁ ଆମକୁ କୌଣସି ଟଙ୍କା ଦିଆଯାଇ ନାହିଁ ଶିଶୁ ଦିବସ ବାବଦକୁ। ଡିସେମ୍ବର ମାସରେ ଆମର CBE ପାଳନ କରାଯିବ। ସେ ବାବଦକୁ ଆମର ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା ଦିଆଯିବ ଏବଂ ଏହା ମଧ୍ୟ 11ରୁ 22 ତାରିଖ ମଧ୍ୟରେ ପାଳନ କରାଯିବ। ତାପରେ ଡିସେମ୍ବର ମାସରେ ଆମର ସେହିପରି ଭାବରେ ଗ୍ରୋଥ୍ ମେଜରମେଣ୍ଟ ବିଷୟରେ ଆମେ ମିଟିଂ କରିବା। ତାହା ହେଲା ଆମର ଜ୍ଞାନ କେନ୍ଦ୍ରରେ କରିବା, ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ କରିବା। ସେ ବାବଦକୁ ପ୍ରତି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରକୁ 300 ଟଙ୍କା କରି ଆସିଛି ଏବଂ ପ୍ରତି ଜ୍ଞାନ କେନ୍ଦ୍ରକୁ 300 ଟଙ୍କା କରି ଦିଆଯିବ। ଡିସେମ୍ବର ମାସରେ ସେହିପରି ଭାବରେ ସେହି ସବଜେକ୍ଟକୁ ନେଇକିନା, ଯେଉଁଟାକି ଆପଣ ମନେ ରଖିବେ, ଯେଉଁ ସବଜେକ୍ଟକୁ କି ଆମେ ଜ୍ଞାନ କେନ୍ଦ୍ରରେ ବୈଠକ କରୁଛେ, ସେହି ସବଜେକ୍ଟକୁ ପୁଣି ଥରେ ବେନିଫିସିଆରୀମାନଙ୍କୁ ନେଇକିନା ଆମେ ବୈଠକ କରିବା ଏବଂ ତାଙ୍କୁ ଆମେ ବୁଝେଇବା। ତ ତାହା ଆମେ ଯେଉଁ ତାରିଖ ଦିନ ବି ଆପଣ କରିପାରିବେ ଏବଂ ସେ ବାବଦକୁ ସବୁବେଳେ ଯେଉଁଠି ଆମର ଫୋକସ୍ ରହିବ, ସେହି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଲା 14,333ଟି ଅଙ୍ଗନବାଡ଼ି କେନ୍ଦ୍ର, ସେଇମାନଙ୍କୁ ହିଁ କେବଳ ଆମର 100 ଟଙ୍କା କରି ଯିବ। ଜାନୁଆରୀ ମାସରେ ଓଜନ ଉତ୍ସବ ପାଳନ କରାଯିବ। ଫ୍ରଣ୍ଟଲାଇନ୍ ୱାର୍କର ବେନିଫିସିଆରୀମାନଙ୍କୁ ନେଇକରି 1ରୁ 25 ତାରିଖ ମଧ୍ୟରେ କରାଯିବ ଏବଂ ସେ ବାବଦକୁ କୌଣସି ଟଙ୍କା ନାହିଁ। ତାପରେ ଜାନୁଆରୀ ମାସରେ CBE ପାଳନ କରାଯିବ। ତାହା ଆମର 12ରୁ 22 ତାରିଖ ମଧ୍ୟରେ ପାଳନ କରାଯିବ ଏବଂ ସେ ବାବଦକୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆହେଇଛି। ସେହିପରି ଭାବରେ ଫେବୃଆରୀରେ ଆମର ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ଆମର ହାଇଜିନ୍ ବିଷୟରେ ଆମେ ବୈଠକ କରିବା ଏବଂ ଏହା ଆମର 17, 18, 19 ତାରିଖ ମଧ୍ୟରେ ଆମେ ବୈଠକ କରିବା। ଫେବୃଆରୀ ମାସରେ ଆମର CBE ପାଳନ କରାଯିବ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ହିସାବରେ ଦିଆହେଇଛି। ଏହା 10ରୁ 20 ତାରିଖ ମଧ୍ୟରେ ପାଳନ କରାଯିବ। ଫେବୃଆରୀ ମାସରେ ପୁଣି ଆମର ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ ହାଇଜିନ୍ ବିଷୟରେ ଆମେ ବୈଠକ କରିବା ଏବଂ ତାହା 17, 18, 19 ତାରିଖ ମଧ୍ୟରେ ହେବା ଦରକାର। ସେ ବାବଦକୁ ପ୍ରତି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରକୁ 300 ଟଙ୍କା କରି ଦିଆଯିବ। ଫେବୃଆରୀ ମାସରେ ଆମର ସେହି ସବଜେକ୍ଟକୁ, ଯେଉଁ ହାଇଜିନ୍ ସବଜେକ୍ଟକୁ ନେଇକିନା ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସଚେତନ କଲେ, ସେହି ସବଜେକ୍ଟକୁ ନେଇକିନା ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ପୁଣି ବୈଠକ କରିବେ ବେନିଫିସିଆରୀମାନଙ୍କୁ ନେଇକିନା ଏବଂ ସେ ବାବଦକୁ ଫୋକସ୍ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବ, 14,333ଟି ଅଙ୍ଗନବାଡ଼ି କେନ୍ଦ୍ର, ସେଇମାନଙ୍କୁ ହିଁ କେବଳ 100 ଟଙ୍କା କରି ଦିଆଯିବ। ସେହିପରି ଭାବରେ ମାର୍ଚ୍ଚ ମାସରେ ଆମର CBE ପାଳନ କରାଯିବ। CBE ଆମର 11ରୁ 22 ତାରିଖ ମଧ୍ୟରେ ପାଳନ କରାଯିବ ଏବଂ ସେ ବାବଦକୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରକୁ 500 ଟଙ୍କା କରି ଦିଆଯିବ। ମାର୍ଚ୍ଚ ମାସରେ ଆମର ପୋଷଣ ପାଖୁଡ଼ା ଯେଉଁ ପାଳନ କରାଯିବ, ସେଥିରେ ସବୁ ଅଙ୍ଗନବାଡ଼ି କର୍ମୀମାନେ, ଫ୍ରଣ୍ଟଲାଇନ୍ ୱାର୍କର୍ସ ରହିବେ, ବେନିଫିସିଆରୀ ରହିବେ, କମିଟି ମେମ୍ବରମାନେ ରହିବେ ଏବଂ ତାହା ଟଙ୍କା ରହିଛି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରକୁ, ପ୍ରତି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରକୁ 50 ଟଙ୍କା ହିସାବରେ ଦିଆଯିବ। ତ ଏହିପରି ଭାବରେ ଆମର ଟୋଟାଲ ଯେଉଁ ରହିଲା ଇଭେଣ୍ଟ ସବୁ ଆମର ପ୍ରତି ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରରେ, ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ପାଳନ କରାଯିବ। ତ ଏହିପରି ଭାବରେ ଆପଣ ପାଳନ କରିବେ ଏବଂ ଯଦି ମୁଁ ଏତେ ଡିଟେଲ୍ସରେ ଆପଣଙ୍କୁ କହିଲି, ସେ ମଧ୍ୟରୁ ଯଦି କୌଣସି ଟିକେ କହିବାରେ ଯଦି ଭୁଲ ହେଇଯାଇଥିବ, ତ ଆପଣ ମୋତେ କ୍ଷମା କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।